ତୁମେ ଇଣ୍ଟରନେଟ୍ କଥା ଛାଡ଼, ତୁମେ FM college ଆଗକୁ ଯାଇଛ ନା? କେମିତି ବସିଥିବେ ପିଲା ଗୁଡ଼ା, ତୁମକୁ କୌଣସି ଗୋଟେ ଆଙ୍ଗେଲରୁ ଲାଗେ ସେମାନେ ପାଠ ପଢ଼ା ପିଲା ବୋଲି?
ସବୁ ଛପରା।
ସବୁ ପୁରା ଏତେ ଛପରି, ଏତେ ବାତିରି, ମାନେ ଛପରି କୁହ, ବାତିରି କୁହ, ନିବି କୁହ, ନିବା କୁହ, ମାନେ ସେଇଠି ତାଙ୍କର ଚାଲିଥିବ, ଧନ୍ଦା ଚାଲିଥିବ। FM college ଆଗରେ ବସିଥିବେ। ଆଉ କିଛି ତ ପୁଅ ଅଛନ୍ତି, ତାଙ୍କର ତ କାମ ଧନ୍ଦା ନାହିଁ। ସକାଳୁ ଉଠିବେ, କିଛି କାମ ନାହିଁ, ମୁହଁ ଫୁହଁ ଧୋଇବେନି, ଚାଲି ଆସିବେ, କେଉଁଠି ଗୋଟେ ଚା ଫା ପିଇବେ। ସୋମ ଭାଇ ଯେମିତି କହିଥିଲେ, ସକାଳୁ ଉଠିବେ, ବାଇକ୍ ଗୋଟେ ଧରିବେ, କେଉଁ ଗୋଟେ ଚା ନା, ବ୍ରସ୍ ଫ୍ରସ୍ କରାହବନି, ମାନେ ସ୍ୱାଗ ତାଙ୍କର ଗୋଟେ ଗ୍ରୁପ୍ ଥିବ।
ଦାନ୍ତ ବି ଘଷି ନଥିବେ।
ସକାଳୁ ଉଠିବେ, ବାପା ଦେଇଥିବା ବାଇକ୍ ଧରିବେ, କେଉଁଠି ଗୋଟେ ଛପରି ମାନଙ୍କର ଥିବ।
ବାଇକ୍ ପଛରେ ଏବେ ଲେଖା ବି ହେଇଥାଏ fathers
Father's gift, mama's gift, ମାନେ XYZ gift. ମାନେ ଏତେ ଛପରି, ଏତେ ନିବି, ଏତେ ଲଫଙ୍ଗା। ଆହୁରି କେତେ ଭାଷା ଅଛି କୁହାଯିବ, ସେଟା ଆଉ ଗୋଟେ ଚ୍ୟାନେଲରେ କୁହାଯିବ। ମାନେ ସକାଳୁ ଉଠିବା ପାଖରୁ ମୁଁ କହିଦେଉଛି ତାଙ୍କର ରୁଲ୍। ରାତିର କଥା ହେଇ ହେଇ ଶୋଇଥିବେ, ସକାଳୁ ଉଠିବେ, ବାପା ଦେଇଥିବା ବାଇକ୍ର ପେଟ୍ରୋଲ 110 ହଉ, 150 ହଉ, ଏଇଟା ତ ମୋର ଭଲ କି ଏକ୍ସପିରିଏନ୍ସ ଅଛି। ଗୋଟେ ଲୋକକୁ ମୁଁ ଏମିତି ନୋଟିସ୍ କରିଥାଏ, ଚା ପିଇବେ 5 ଟଙ୍କାର, କିନ୍ତୁ 50 ଟଙ୍କାର ପେଟ୍ରୋଲ ପୋଡ଼ିକି ସେଠିକି ଯିବେ, କିନ୍ତୁ ପାଟିଲେ ଗୋଟେ ପଇସା ବାହାରିବନି, ମାରିଲେ ଗୋଟେ ପଇସା ବାହାରିବନି। କିନ୍ତୁ ମାନେ ଚା ପିଇବେ 5 ଟଙ୍କାର, କିନ୍ତୁ ବାଇକ୍ର ପେଟ୍ରୋଲ ପୋଡ଼ାଯିବ 50 ଟଙ୍କା। ସେ ଗୋଟେ ଛକ ଥିବ, କେଉଁଠି ନା ଷ୍ଟେସନ ଛକ, ଚାନ୍ଦିପୁର ଯିବେ ଚା ପିଇବାକୁ, କୁରୁଡ଼ା ଯିବେ ଚା ପିଇବାକୁ, ଆମର ଫାଣ୍ଡି ଛକ ଯିବେ ଚା ପିଇବା, NH ଉପରକୁ ଦେ, ସେଠି ଗୋଟେ ସିଗାରେଟ୍ ଟାଣା ହେବ।
ଉପରକୁ ଯିବେ।
ସିଗାରେଟ୍ ମାନେ ଯେଉଁ ବାପାର ପଇସା ନଥିବ, ତିନି ଚାରିଟା ଝିଅ ବାହା କରିଥିବ, ସିଏ ଏତେ ଟେନସନ୍ ନଥିବ, ସେ ସିଗାରେଟ୍ ଟାଣିକି ଏମିତି ଟେନସନ୍, ମାନେ ସେଟା ଟିକେ କହିବାକୁ ପଡ଼ିବ। ଗୋଟେ ପେନ୍ ଆଣେ ମୋର, ସେଟା କହିତ ବହୁତ ଟେନସନ୍ ତାଙ୍କୁ। ତାଙ୍କୁ କହିବ ଯଦି, ସେମାନେ କହିବେ, ତୁ କେମିତି ଜାଣିବୁ ଟେନସନ୍ କ'ଣ? ସେ ସିଗାରେଟଟା କେମିତି ଧରାଯାଏ, ଏମିତିରେ। ମାନେ ଯେମିତି ଶଳା ଛଅ ସାତଟା ଝିଅର ବାପ ଏମାନେ।
ମାନେ ଏଇମାନେ ହଉଛନ୍ତି ଲାଇଫରେ ବହୁତ
ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଆଉ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ସକ୍ସେସ୍ ପାଇନାହାନ୍ତି।
କିନ୍ତୁ ସକ୍ସେସ୍ ପାଇନାହାନ୍ତି।
ମୁଣ୍ଡ ଉପରେ ବହୁତ ଚିନ୍ତା, ଯେମିତି କାଲି ଝିଅ ବାହାଘର, ଆଜି କିଛି ଆରେଞ୍ଜମେଣ୍ଟ ହେଇନାହିଁ, ମାନେ ଆଜି ବାଇଗଣ ରୁଆ ହବ, ମାନେ ସେ ଟାଣି ଗୋଟେ
ଯଦି ସେତିକି ଷ୍ଟ୍ରେସ୍ ନେଇକି ଟିକେ ଜିନ୍ଦଗିରେ ପାଠ ପଢି କୋଉଠି ଗୋଟେ
ପାଠ ପଢିଥାନ୍ତେ କିଛି ଗୋଟେ କୋଉଠି। ଆଉ ପୁଣି ସେମାନଙ୍କର ଦେଖ, ଏତେ ନିବା, ଏତେ ଛପରି, ମାନେ ଏତେ ଫାଡ଼ା ଗୁଡ଼ାକ ପୁରା ଓଡ଼ିଆର, କଞ୍ଚା ଓଡ଼ିଆରେ କୁହାଯିବ। କିଏ ଯଦି ଚାଲିଗଲା ନା, ଆଗ ଦିକେ ଏମିତି ସିଗାରେଟ୍ ପିଇକି ଅନଉଥିବେ, ମାନେ ହଁ, ମାନେ ସେ ଦେବେ ଯେମିତି ଗୋଟେ ଆମେ ରିଚ୍ ଗାଏ।
ଆମେ Cool, cool.
10 ଟଙ୍କାରେ ଗୋଟେ Cool, ହଁ, ମାନେ 10 ଟଙ୍କାରେ ଗୋଟେ ସିଗାରେଟ୍ ପିଉଥିବେ, ସେମାନେ ଭାବନ୍ତି ଯେମିତି 10 ଲକ୍ଷ ଟଙ୍କାର। ସେ ବାଇକ୍ ଗୋଟେ ଧରିଥିବେ, ଛପରା ଭଳିଆ, ଛପରା ଭଳିଆ ଡ୍ରେସ୍।
ସେଇଟା ବାପାର ଝାଳ ବୁହା ଧନ ନା।
ଝାଳ ବୁହା ଧନ, ହଁ।
ସେଇଟାକୁ ସିଏ ସେଇଟା ରଖିଥିବେ ସାମ୍ନାରେ, ଗୋଟେ କିଏ ଛପରିକୁ ପଟେଇବେ, ସେ ଛପରି ସାଙ୍ଗରେ ବୁଲାବୁଲି।
ଛପରି ସାଙ୍ଗରେ ବୁଲାବୁଲି, ସେ ପୁଣି ତାଙ୍କ ଡ୍ରେସିଂ ସେନ୍ସ।
ବାପା ସେପଟେ ଖଟି ଖଟି ତା ଜୀବନ ମା ସେପଟେ ଘର ଖଟି ଖଟି ଖାଇତେ ପାଇଁ ସବୁ ଜିନିଷ ବନଉଥିବ।
ଜୀବନ ଯାଉଥିବ, ହଁ। ଯେମିତି ତୁମେ କହୁଥିଲ, ତା ମା କ'ଣ ଛାଣୁଛି ବରା, କିନ୍ତୁ ଝିଅ କ'ଣ ଛାଡ଼, ମାନେ ଟୋକା ସହିତ ଧନ୍ଦା ଷ୍ଟାର୍ଟ। ମାନେ ଟିକେ ରିଏଲାଇଜ ବି ଏମାନଙ୍କୁ ହୁଏନି କି ବାପା ମା କେଉଁ ପୋଜିସନ୍ରେ ଅଛନ୍ତି, ଫ୍ୟାମିଲି କେଉଁ ପୋଜିସନ୍ରେ ଅଛି, ମାନେ ତାଙ୍କର ଫିନାନ୍ସିଆଲ କଣ୍ଡିସନଟା କେମିତି ଅଛି, କିଛି ବୁଝନ୍ତିନି। ମାନେ ହବସ୍, ଆମମାନଙ୍କୁ ହବସ୍ ଦରକାର।
They don't care actually. ସେମାନେ କେୟାର ହିଁ କରିବାର ନାହିଁ କୋଉ ଜିନିଷକୁ ନେଇକି।
ମାନେ ଏତେ ବି କେୟାରଲେସ୍ ହେବାଟା ଲାଇଫ୍ରେ ଭଲ ନୁହଁ।
ବାପା ଭାଇ କଷ୍ଟ କରୁଛନ୍ତି।
ଆଉ ତାପରେ ଗୋଟେ ଜିନିଷ ଭାଇ, ଘରେ ଖାଇବାକୁ ନଥିବ, ଏତେ ଶୋ ଅଫ୍ କ'ଣ ପାଇଁ? ମାନେ ଖାଇଲ, ପିଇଲ, ଏକ କଲ, ଦୁଇ କଲ, ଷ୍ଟାଟସ୍ ଛାଡ଼ିଦେବ। ଫେସବୁକ୍ର, ଇନଷ୍ଟାଗ୍ରାମର, ହ୍ୱାଟ୍ସଆପ୍ର, ଟିକଟକ୍ର ଭାଇ ଜାଗା ନାହିଁ।
ମତେ ଗୋଟେ ଝିଅ ହେଇକି ଖରାପ ଲାଗୁଛି, ଆଜିକାଲି ଝିଅ ମାନେ ସପୋଜ ତାକୁ ବି ଫଟୋ
ହଁ, ଆରେ ଆରେ, ତୁମକୁ ଦେଖେଇ ନଥିଲି ନା? ତୁମକୁ ଦେଖେଇ ନଥିଲା ବାଙ୍ଗାଲୋର ବାଲି? ସମସ୍ତେ ତ ଜାଣିଥିବେ, କିଏ ଜାଣିଥିବେ, ମାନେ ତାଙ୍କର ଇନର ୱେୟାର ବି କିଣାଯିବ, ସେଟା ମାନେ ଆମର ଇନଷ୍ଟାଗ୍ରାମ ଷ୍ଟାଟସ୍ରେ ପଡ଼ିବ, ଫେସବୁକ୍ରେ ପଡ଼ିବ। ମାନେ ଏତେ ଚିପ୍, ଏତେ ମିନ୍ ମାଇଣ୍ଡେଡ଼, ଏତେ ମାନେ ନେରୋ ମାଇଣ୍ଡେଡ଼, ଏତେ ପୁର୍ ଥଟ୍ସ ମାନେ କାହାର ଥିବ? ମାନେ ଗୋଟେ କିଏ ତୁମେ ପ୍ୟାଣ୍ଟ କିଣିଲ, ତାକୁ ଇନଷ୍ଟାଗ୍ରାମରେ ପକେଇବ ନା, ଦେଖେଇଉଛ ଆମର କେତେ ପଇସା, ଆମେ କେତେ ଧନୀ ନା, ଲୋକ ଦେଖି ନାହାନ୍ତି। ମାନେ ସେ ପୁଣି ଭିନ୍ନ ଭିନ୍ନ ପ୍ରକାର, ସେ ପ୍ୟାଣ୍ଟଟା ଲାଷ୍ଟ ଫଟା ହେବା ପର୍ଯ୍ୟନ୍ତ ସେ ଦେଖେଇବେ। ମାନେ
ଗୋଟେ ଡ୍ରେସ୍ କିଣିଲେ ତାର 100ଟା ଫଟୋ ଉଠାଇ
ଟୋଟାଲ ଡ୍ରେସ୍ କିଣା ପାଖରୁ ଫଟୋ ଛାଡ଼ା ଚାଲିଥିବ।
ଚାଲିଥିବ, ତା ସରି।
ବାଲେଶ୍ୱର ପାଖରୁ ବାଙ୍ଗାଲୋର ଯା ପୁରା ଏମାନଙ୍କ ରାକେଟ, ଯାତ୍ରା ଧନ୍ଦା, ପୁରା ଧନ୍ଦା ଚାଲିଥିବ, ଛପ୍ରି ଭଳିଆ ଡ୍ରେସ୍ ପିନ୍ଧିବେ। ଆଉ ଗୋଟେ ଜିନିଷ ମୁଁ ଦେଖେ ଏମାନଙ୍କର, ତୁମେ ମାନେ ମଦ ପିଇଲ, ଟୋକା ଧନ୍ଦା କଲ, ବାର ଗଲ, ପାର୍ଟି ଗଲ, ପବ୍ ଗଲ, ସେଗୁଡ଼ା ଛାଡ଼ିବା ଦରକାର କ'ଣ? ମାନେ ତୁମର ମୋଟିଭ କ'ଣ? ତୁମେ ଦେଖେଇତେ ଏହା ଚାହୁଁଛ କି?
ଆଉ ଗୋଟେ ଲୋକ ଦେଖିଲେ ସିଏ ବି ଆଟ୍ରାକ୍ଟ ହବ, ୟାର ଏମାନେ ଏତେ ଖୁସିରେ ରହୁଛନ୍ତି, हम इतने दुख में क्यों?
ଏତେ ଖୁସିରେ ଅଛନ୍ତି, ରିଚ୍ ଗାଏ। ହଁ, ମାନେ ଆମେ ରିଚ୍, ଆମେ ଏମିତି ସବୁ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛେ, ଆମେ ବହୁତ ଧନୀ, ଆମର ବହୁତ ପଇସା, ଆମେ ପବ୍ ଯାଉଛେ, ବାର ଯାଉଛେ, ହୋଟେଲ ଯାଉଛେ, ରେଷ୍ଟୁରାଣ୍ଟ।
ଅସଲି ରିଏଲିଟି ସେଇମାନେ ଭିକାରୀ।
ନିହାତି ଏଇଟା ଭିକାରୀ କେଉଁ ହିସାବରେ କହିଲ? ମାଇଣ୍ଡର ଭିକାରୀ, ମାଇଣ୍ଡର ଭିକାରୀ ଆଉ ହ୍ୟୁମାନିଟିର ଭିକାରୀ ଏମାନେ।
ମାଇଣ୍ଡ
ଯିଏ ରିଚ୍ ସିଏ କେବେ ଦେଖାଏନି। ଅମ୍ବାନୀ କେବେ ଦେଖେଇଛି ନା ଚଢ଼ି କିଣିଲେ? କୁହ, ଅମ୍ବାନୀ କେବେ ଦେଖାଏ ଚଢ଼ି କିଣିଲେ?
ନା ନା ସୁନ୍ଦର ପିଚାଇ।
ସୁନ୍ଦର ପିଚାଇ କେବେ ଦେଖାଏ?
ନା ଏଲନ ମସ୍କ।
ଇଲନ୍ ମସ୍କ କେବେ ଦେଖାଏ?
କିଏ?
କାହାକୁ ବି ଦେଖତେ ପାଇବନି। ଦେଖାନ୍ତି ସେମାନେ ଯେଉଁମାନେ ଭିକାରୀ, ଆକ୍ଚୁଆଲିରେ ଭିକାରୀ। ଆଉ ସେମାନେ ଚାହାନ୍ତି ଦେଖେଇକି ତାଙ୍କ ଷ୍ଟାଟସଟା ହାଇ କରେ, ଲୋକ ଦେଖି ଆପଲ୍ ୟୁଜ୍ କରୁଥିବେ, ଇସ୍ କି ଚଢ଼ି ୟୁଜ୍ କରୁଥିବେ, ଇସ୍ କି ଇନର ୱେୟାର ୟୁଜ୍ କରୁଥିବେ, ଇସ୍ ଗୁସି ପିନ୍ଧିବେ, ଇସ୍
କ୍ଲେଭିନ କେନ୍ର ଦେଖେଇ।
କ୍ୟାଲଭିନ୍ କେନ୍। ହଁ, କ୍ୟାଲଭିନ୍ କେନ୍ ତ ଦେଖେଇଥିଲି ଆଉ ବାଙ୍ଗାଲୋର ବାଲି ସମସ୍ତେ ଜାଣିଥିବେ।
ହଁ, ଦେଖେଇବେ।
ଆଉ ମାନେ ଖରାପ ଲାଗେ। ଆଉ ଆଙ୍କର ଟ୍ରେଣ୍ଡ, ଉପରବାଲା ଯାହା କଲା ତଳବାଲା ସେୟା କରିବ, ପୁରା ସେମ୍ ଏକ୍ଜାକ୍ଟ।
ହଁ,
ଆଜି ଗୋଟେ ପୁଅ, କାଲି ଠିକ୍ ଅଛି, ତୁମେ ଜଣଙ୍କ ସହିତ ଥିଲ, ତୁମେ ଦେଖେଇଲ ହଁ ତୁମେ ତାକୁ କେତେ ଭଲ ପାଅ, କେତେ ପ୍ରେମ କର, ଆମେ ମାନିନେଲା ହଁ ଏମାନେ ଠିକ୍ ଠିକ୍। ମାସେ 2 ମାସ ପରେ ପୁଣି ଚେଞ୍ଜ। ମାନେ ଆମେ ତୁମକୁ କେଉଁ ହିସାବରେ ଆକ୍ସେପ୍ଟ କରିବା? You are a random guy or ମାନେ କ'ଣ ତୁମର ଏମିତି ଚାଲେ? ମାନେ ତୁମେ କ'ଣ, ମାନେ କ'ଣ ବୁଝେଇବାକୁ ଚାହୁଁଛ? ତୁମର ମାଇଣ୍ଡ କ'ଣ, ମେଣ୍ଟାଲିଟି କ'ଣ, ତୁମର ଥଟ୍ସ କ'ଣ, ମାନେ ତୁମର ଡେଷ୍ଟିନେସନଟା କ'ଣ? ମୋତେ କିଛି ବୁଝା ଆସେନି। ମଦ ପିଇବେ, ସେ ମଦ ଚାଲିଥିବ, 10ଟା ଖଣ୍ଡେ ପୁଅ ଥିବେ ରୁମ୍ରେ, ମଦ ପିଆ ଚାଲିଥିବ, ଗଞ୍ଜା ପିଆ ଚାଲିଥିବ, ଡ୍ରଗ୍ସ ନିଆ ଚାଲିଥିବ, ଆଉ ଛପରି ଭଳିଆ ଡ୍ରେସ୍ ପିନ୍ଧିଥିବେ,
ଷ୍ଟାଟସ୍ ଏମିତି ସବୁ ଦିଆ ହେଇଥିବ, ମାନେ ଆଉ ସିନ୍ କରିବା ଲାୟକ ହବନି।
ସିନ୍ ମାନେ ଟୋଟାଲ ବିନ୍ଦୁ ବୁନ୍ଦି ଭଳିଆ ଦେଖାଉଥିବ।
ବିନ୍ଦୁ ଦେଖ।
ଭାଇ, ମାନେ ମୁଁ ଭାବେ ଏମାନଙ୍କ ବାପା ମା କେମିତି ଏମାନଙ୍କୁ ବିୟର କରୁଛନ୍ତି। ସେମାନେ ତ ଏଇଆ ଭାବୁଥିବେ କି ଏଭଳିଆ ଝିଅ ଜନ୍ମ କରିକି, ଏଭଳିଆ ପୁଅ ଜନ୍ମ କରିକି ଆମେ ଭୁଲ କରିଦେଇଛେ, ପଛେ ଗୋଟେ କୁକୁର ପାଳି ନେଇଥାନ୍ତେ, କିନ୍ତୁ ଏଭଳିଆ ଛୁଆ ଜନ୍ମ କରି ଆମେ ପାପ କରିଦେଇଛେ ନା।
ସେମାନେ ଦେଖିପାରୁଛନ୍ତି ନା, ଆକ୍ଚୁଆଲି ସେଇଟା ଗୋଟେ କଥା।
ଦେଖନ୍ତି ଦେଖନ୍ତି, ତାଙ୍କ ବାପା ମା ଭଲସେ ଜାଣିଛନ୍ତି।
ଇନଷ୍ଟାଗ୍ରାମରେ ଅଛି।
ତାଙ୍କ ବାପା ମା ସହିତ ପରା ସେମିତି ଫଟୋ ଛାଡ଼ନ୍ତି। ତୁମେ ଯଦି କହିବ
ଆଚ୍ଛା ହଁ, ଗୋଟେ ଗୋଟେ ଜଣ ଜଣଙ୍କର ତ ବାପା ମା ତାଙ୍କ ସାଙ୍ଗରେ ପବ୍ ଯାଉଥାନ୍ତି, ଆଉ କଣ କହିବ।
ବାପା ମା ତାଙ୍କ ସହିତ ପବ୍ ଯାଆନ୍ତି, ଭାଇ ତୁମେ କହିବ ହଁ ଆମେ ରୁରାଲ ଏରିଆରୁ ଆସିଛେ, ଆମ ମାଇଣ୍ଡ ମ୍ୟାଚିଓର ହେଇନି, ଆମେ ମଡ଼ର୍ଣ୍ଣ ନୁହେଁ, ଆମେ ନେରୋ ମାଇଣ୍ଡେଡ଼, ଆମର ଚିପ୍ ଥଟ୍, ଆମ ଚିନ୍ତାଧାରା ଖରାପ। ଠିକ୍ ଅଛି, ଆମର ସବୁ ଖରାପ, କିନ୍ତୁ ଆମେ ତୁମ ଭଳିଆ ଥଟ୍ ରଖିନି। ଚଢ଼ି କିଣିକି ଦେଖିବା, ମଦ ପିଇକି ଦେଖିବା, ଗଞ୍ଜା ପିଇକି ମାନେ ଦେଖେଇବା, ଆଉ ହୁକା ପିଇକି ଦେଖିବା, ପବ୍ ଯିବା, ବାର ଯିବା, ଡେଲି ଡେଲି ଗୋଟେ ପୁଅ ଚେଞ୍ଜ କରିବା, ଏଭଳିଆ ଥଟ୍ ତ ଭାଇ ଆମ ନାହିଁ। ମଡ଼ର୍ଣ୍ଣ ମାନେ ନୁହଁ ଯେ ତୁମେ ଖାଲି ପୁଅ ଚେଞ୍ଜ କରିବ, ମଦ ପିଇବ, ଗଞ୍ଜା ଫୁଙ୍କିବ, ଏଟା ସେଟା କରିବ, ଡ୍ରେସ୍ ଛୋଟ କରିଦେବ, ଡ୍ରେସ୍ ଖୋଲିଦେବ, ଏଇସବୁ ଏଇଟା ମଡ଼ର୍ଣ୍ଣ କୁହାଯାଏନି।
ଫୁଲ ବନିବ।
ଦେଖ, ଆଉ ଗୋଟେ ଜିନିଷ ହେଉଛି କ'ଣ କହିଲ, ସମସ୍ତେ କେଉଁ କଲଚରଟାକୁ ମାନେ ଆକ୍ସେପ୍ଟ କରୁଛନ୍ତି ବର୍ତ୍ତମାନ? ଫରେନ୍ କଲଚରକୁ। ମୁଁ ଗୋଟେ କହିବାକୁ ଚାହୁଁଛି, ଦେଖ, ଫରେନ୍ କଲଚରଟା ମାନେ ଆକ୍ସେପ୍ଟ କର, କିନ୍ତୁ ତୁମେ ସବୁ ଖରାପ ଜିନିଷ ଗୁଡ଼ାକୁ ଆକ୍ସେପ୍ଟ କରୁଛ।
ଫରେନ୍ କଲଚର।
ତାଙ୍କ ଖାଦ୍ୟକୁ ଯେମିତି ମାନେ କୁକୁର ମାନେ ବାଘ ଭଳିଆ ଖାଉଛନ୍ତି, କଞ୍ଚା ମଞ୍ଚା କରିକି ସେମିତି ଖାଉଛ, ଠିକ୍ ଅଛି। ତାଙ୍କ ଭଳିଆ ଡ୍ରେସିଂ ସେନ୍ସ କରିଦେଲ, କିଛି ପିନ୍ଧିବାନି, ଛୋଟ ଛୋଟ ପିନ୍ଧିକି ପୁରା ଯାହା କରୁଛନ୍ତି ଏକ୍ଜାକ୍ଟ କରୁଛ। ତାଙ୍କ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲ, ତାଙ୍କ ଭଳିଆ ଲାଇଫଷ୍ଟାଇଲ୍। ଆଉ ହେଉଛି କିନ୍ତୁ ଗୋଟେ ଜିନିଷ ତୁମେ କେବେ ତ ଟ୍ରାଏ କରିନ ତାଙ୍କ ଭଳିଆ ଏଜୁକେସନ୍ ନେବା ପାଇଁ। କାହାକୁ ଗୋଟେ ଦେଖିଛ ଯେ ଫରେନ୍ରେ ଯେମିତି ପିଲାମାନେ ସ୍ମାର୍ଟ, ମାନେ ଇନୋଭେଟିଭ୍ ଆଇଡ଼ିଆ, ଏତେ ମାନେ କ୍ରିଏଟିଭ୍ ମାଇଣ୍ଡ କାହାର?
ଏତେ ୱାଇଜ ସେମାନଙ୍କୁ ସେମିତି ବନିବାର
ନା ନା ନା, ବିଜନେସ୍ ମାଇଣ୍ଡ ହେବା, ଜବ୍ ମାଇଣ୍ଡ ହେବା, ଜବ୍ କ୍ରିଏଟ୍ କରିବା, ଏଜୁକେସନ୍ ଲେବୁଲ୍ର ନା କିଛି ନା।
ଏଣ୍ଟରପ୍ରେନର ବନିବା ଏମାନଙ୍କର।
ତୁମେ କେବେ କାହାକୁ ଦେଖିଛ ଏସବୁ ଜିନିଷ ଫଲୋ କରିବାର? ଏସବୁ ଜିନିଷ କେହି ଷ୍ଟାଟସ୍ରେ ଛାଡ଼ିଛନ୍ତି? କାହାକୁ ନୁହେଁ, କେହି ବି ଗୋଟେ ନୁହେଁ। ସବୁ ଫାଲତୁ ଜିନିଷ, ଏ ଡ୍ରେସ୍, ସେ ଡ୍ରେସ୍, ଏଟା ସେଟା, ମେକଅପ୍ କେମିତି କରିବା, ନାଲିଆ ନୀଳିଆ ଧଳା କ'ଣ ମାନେ।
ମାନେ ହାତେ ତାଙ୍କ ଫେସ୍ ଉପରେ ମତେ ଲାଗେ ସେଇଟା ହଉଛି ତାଙ୍କର ପ୍ରାକ୍ଟିକାଲ ଲ୍ୟାବ୍, ସେମାନେ ପ୍ରାକ୍ଟିସ କରୁଥାନ୍ତି ତାଙ୍କୁ।
ଆରେ ମୁଁ ଭାବେ ନର୍ମାଲ ସେମାନେ ଭଲ ଦେଖାଯାଆନ୍ତି, କିନ୍ତୁ ମାନେ ଏମିତି ମେକଅପ୍ କରିକି ଭୂତ ଭଳିଆ ଦେଖାଯାଆନ୍ତି।
ଯୋଉମାନେ ସୁନ୍ଦର ସେମାନେ କେବେ ବି ଏସବୁ ଯାତ୍ରା
ନା ନା ନା, ସୁନ୍ଦର ଯେଉଁମାନେ କରିବେ, ଯେଉଁମାନେ ଅସୁନ୍ଦର ତାଙ୍କର ଏଇସବୁ ଯାତ୍ରା କାମ ଚାଲିଥାଏ, ଧନ୍ଦା ଚାଲିଥାଏ। ମାନେ ମୁଁ ବୁଝିପାରେନି, ନର୍ମାଲ ଭଲ ଦେଖାଯାଉଥିବେ, ଏସବୁ ମେକଅପ୍ ମାନେ କରିକି ଭୂତ ଭଳିଆ ଦେଖାଯାଉଥିବେ ଲିଟରାଲି।
ତାଙ୍କୁ ଭଲ ଲାଗେ ସେମିତି।
କ'ଣ ଭଲ ଲାଗେ? ମାନେ ଏତେ ଲିପଷ୍ଟିକ୍ ମାରିକି, ମୁହଁରେ ଅଟା ମାରିକି, ତା ଉପରେ କ'ଣ ମଇଦା ଫିଙ୍ଗାଯିବ, ଆଉ ଆଖିରେ କ'ଣ ସେ ଅଙ୍ଗାର କଳା ଲଗାଯିବ।
ଆଉ କ'ଣ ସେଡୁ ଫେଡୁ କ'ଣ, I liner ଫାଇଲାଇନର, ଭାଇ କ'ଣ ମୁଁ ବୁଝିପାରେନି। ଏ ଲାଇଫରେ କରିବ କ'ଣ ଏଇଗୁଡ଼ା? ଏଇସବୁ କରିକି ମାନେ ଲାଇଫରେ ଲାଗୁଛି ଆଗକୁ ବଢ଼ିପାରିବ? ଭାଇ, ଏ ଲାଇଫରେ କିଛି କରିପାରିବନି। ଏମିତି ତୁମ ଜୀବନ ଛପରି ଥିଲା।
ସେମାନେ ଛପରିଗିରି କରିବେ, ତାପରେ ଏଟ୍ the end ତାଙ୍କୁ ଦରକାର ଆମେରିକା ବାଲା ଟୋକା।
ହଁ, ସେ ଟପିକ୍ ଉପରକୁ ଯିବା। ସେ ଗୋଟେ କଥା ଅଛି, ଏମାନେ ଛପରି ଥିଲେ, ଛପରି ଅଛନ୍ତି, ଛପରି ରହିବେ। ନିବା ଥିଲେ, ନିବା ଅଛନ୍ତି, ନିବା ରହିବେ। ନିବି ଥିଲେ, ନିବି ଅଛନ୍ତି, ନିବି ରହିବେ। ଏଇଭଳିଆ ଛପରିଗିରି କରିବେ, ଫଟା ପ୍ୟାଣ୍ଟ ପିନ୍ଧିବେ, ଫଟା ସାର୍ଟ ପିନ୍ଧିବେ, ଆଉ ସେ ମାନେ ଛତ୍ରା ଭଳିଆ dress, over contrast, over light, over colourful, ମାନେ କୌଣସି ଜିନିଷର ମ୍ୟାଚ୍ ନଥିବ। ଆଉ ସେ ଛତରା ଭଳିଆ ଚଷମା ଏତେ ବଡ଼ ବଡ଼ ଏଇଭଳିଆ ପିନ୍ଧି ପକେଇଥିବେ, ମାନେ ଗୋଟେ ଡିସେଣ୍ଟ କିଛି ନାହିଁ। ମାନେ ଯେତେ ସବୁ ଯାତ୍ରା ପାର୍ଟି ଜିନିଷ ଏଇମାନଙ୍କ ପାଖରେ। ତୁମେ ଗୋଟେ ଭଲ ମଣିଷ ଚିହ୍ନିତେ ହେଲେ ଜଣାପଡ଼ିଯିବ। ଦେଖ, ମଣିଷ ଚିହ୍ନିବା ପାଇଁ କେତେଟା ଜିନିଷ ଦରକାର। କେତେ ଜଣଙ୍କ କଥାରୁ ଜଣାପଡ଼ିଯାଏ କିଏ କେମିତି ଲୋକ, କେତେ ଜଣଙ୍କ ଲୁକ୍ସରୁ ଜଣାପଡ଼ିଯାଏ କିଏ କେମିତି ଲୋକ, କେତେ ଜଣଙ୍କ ମ୍ୟାନର୍ସରୁ, ବିହେଭିୟରୁ ଜଣାପଡ଼ିଯାଏ କେମିତି ନା କେମିତି ଲୋକ। ଏମାନଙ୍କୁ ତୁମେ ଦେଖିଦେବ, ଏମାନଙ୍କର ପରିଚୟ ହେଉଛି ଗୋଟେ ଛପ୍ରିମାନଙ୍କର ଏଇ ଯେଉଁ ଗୋଡ଼ ଉପରକୁ, ଚପଲ ଉପରକୁ ପ୍ୟାଣ୍ଟଟା ଥିବ ଛପରାମାନଙ୍କର।
ହାଇ ୱେଷ୍ଟ ପ୍ୟାଣ୍ଟ।
ହଁ, ପ୍ୟାଣ୍ଟଟା ଏଇ ମାନେ ଗୋଡ଼ ଉପରକୁ ଏଇଠି କଟା ପିନ୍ଧେ, କ'ଣ କୁହନ୍ତି ମାନେ, ଆଉ ବହୁତ ଜାଗାରେ ଫାଟି ହେଇଥିବ, ଯେମିତି ଲାଗିବ ଗୋଟେ ରୋଡ଼ ଆକ୍ସିଡେଣ୍ଟରୁ ବଞ୍ଚିକି ଆସିଛନ୍ତି। ହଁ, ଆଉ ସେଇଥିରେ ବହୁତ ସାରା ପେଷ୍ଟ ପଡ଼ିଥିବ। ଆଉ ଚୁଟି ତ ଯେମିତି ମାନେ ଚୁଲିରେ କି ମୁଣ୍ଡ ପୁରେଇ ଦେଇଛନ୍ତି, ନାଲିଆ, ନୀଳିଆ, ହଳଦିଆ, ଧଳା। ମାନେ ମୁଁ ବୁଝିପାରେନି ଆସ କୁଆଡ଼ୁ। କେବେ ଲିଟରାଲି ଦେଖିଛ ମାନେ ତୁମମାନେ କେମିତି ଦେଖାଯାଉ? ବୁଦା ଦେଖିଛ ନା? ଏ ଗୋଟେ ଗୋଟେ ବୁଦା ଥାଏ ନା, ସ୍ୱାଗ ବୁଦା ଦେଖିଛ? ସେଇଭଳିଆ ଦେଖାଯାଉ, ମାନେ ଚୁତିଆ ଭଳିଆ ଦେଖାଯାଉ, ପୁରା ଚୁତିଆ ଭଳିଆ, ମାନେ ଧଳା କରିକି ନାଲିଆ। ଷ୍ଟାଇଲଟା ଭଲ। ଷ୍ଟାଇଲଟା କ'ଣ କେଉଁମାନେ କରିବେ? ଯେଉଁମାନଙ୍କୁ ଷ୍ଟାଇଲଟା ସୁଟ୍ କରିବ। ତା ମାନେ ନୁହେଁ ଯେ ସଲମାନ ଖାନ ପିନ୍ଧି ପକେଇଲା ହାତରେ ସେଇଟା ତୁମମାନେ ପିନ୍ଧି ପକେଇବ। ଆବେ ହାଡ଼ ଦେଖାଯାଉଛି ବି, ସେଇଟା ପିନ୍ଧିଲେ ତୁମ ହାତରେ ଗଳି ପଡ଼ିବ।
ତମେ ସଲମାନ ଖାନ ବନିବନି।
ତୁମେ ସଲମାନ ଖାନ ବନିବନି, ହେଲା। ଆଉ ନୁହେଁ ଯେ ଯାହା ଜିନିଷ ଟ୍ରେଣ୍ଡର ଆସିଲା ତୁମେ ପିନ୍ଧି ପକେଇବ, ସେଇଟା ମ୍ୟାଟର ନୁହେଁ। ଷ୍ଟାଇଲ୍ ହେଉଛି ଏଇଟା, ଗୋଟେ ଲୋକକୁ ସିଏ ଭଲ ଲୁକ୍ସ ଦେଇପାରିବ, କିନ୍ତୁ ସବୁ ଷ୍ଟାଇଲଟା ସମସ୍ତଙ୍କ ପାଇଁ ନୁହେଁ। ଜିନିଷ ଅଛି ଆମକୁ ଭଲ ଲୁକ୍ସ ଦିଏ, ତ ସେଇଟା ମ୍ୟାଟର କରେ। ମ୍ୟାଟର ଏଇଟା କରେନି ଯେ ବର୍ତ୍ତମାନ ଟାଇମ୍ର ଫଟା ସମସ୍ତେ ପିନ୍ଧୁଛନ୍ତି, ମୁଁ ବି ଫଟା ପିନ୍ଧିବି, ବର୍ତ୍ତମାନ ଟାଇମ୍ର ସମସ୍ତେ ଡ୍ରେସ୍ ଖୋଲୁଛନ୍ତି, ମୁଁ ବି ଡ୍ରେସ୍ ଖୋଲିବି। ଏଇସବୁ ଛପରାଗିରି କରିବେ ଲାଇଫ୍ରେ, ମାନେ ପାଠ କିଛି ଜାଣିନାହାନ୍ତି, ଜୀବନର ପାଠ କେବେ ପଢ଼ିବେନି। ଏନି ହାଉ ଗୋଟେ କେମିତି ହେଲେ 10 କ୍ଲାସ୍ ପାସ୍ କରିବେ, +2 ପାସ୍ କରିବେ, ଗ୍ରାଜୁଏଟ୍।
ବାପା ମା ଠେଲି ପେଲି ନା।
ଠେଲି ପେଲି, ବହୁତ ଠେଲି ପେଲି। ପାଠର ଅ ଅକ୍ଷର ଜଣା ନଥିବ। 10 କ୍ଲାସ୍ ପାସ୍ କରିବେ, +2 ପାସ୍ କରିବେ, ଥାର୍ଡ଼ ଡିଭିଜନ ହଉ, ଫାର୍ଷ୍ଟ ଡିଭିଜନ ବି ଆଜିକାଲି ତ ଫ୍ରିର ମାର୍କ ମିଳିଯାଉଛି।
ଫ୍ରିର ମାର୍କ।
ଏମିତି ଯିବେ, ଗ୍ରାଜୁଏସନ୍ ପାସ୍ କରିଛି, ଏମାନଙ୍କ ଦେହରେ ହାତ ମାରି ହେବ। ଆଜ୍ଞା କରୁଛନ୍ତି, ଅଛନ୍ତି, ଆଚ୍ଛା, କେତେ ପାଉଛନ୍ତି? ତିନି। ଆମର ଆସିଥିଲେ ଗୋଟେ 10 ଲକ୍ଷ।